ଏଠି ଅପସନ ସି ଅବଶୋଷିତ କରିବ। କେଉଁ ପ୍ରତିକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଛି ପିଲାମାନେ? ଗ୍ଲାଇକୋଲାଇସିସ୍, ଅପସନ ଡି ହେଇଗଲା ସଠିକ ଉତ୍ତର। ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା କାହା ଦ୍ୱାରା ହୋଇଥାଏ? ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ମନେ ରଖିବା, ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଏଇଟା ସମସ୍ତେ ଟିକେ ଧ୍ୟାନର ସହିତ ଲେଖିନବ ଟିକେ। ନେକ୍ସଟ କ୍ୱେଶ୍ଚିନକୁ ପଳେଇ ଆସିବା। କେଉଁ ରକ୍ତବାହିନୀ ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ? ଉତ୍ତର ହେଇଯିବ ଉର୍ଦ୍ଧ୍ୱ ଆଉ ନିମ୍ନ ମହାଶିରା। ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ଡାଏଷ୍ଟୋଲିକ ଚାପ କେତେ ମିଲିମିଟର ପାରଦମାନ ଅଟେ ପିଲାମାନେ? 80, ଅପସନ ବି ହେଇଗଲା ସଠିକ ଉତ୍ତର। ତାପର କ୍ୱେଶ୍ଚିନ୍, କେଉଁଟି ବୃକକର କାର୍ଯ୍ୟ ନାହିଁ? ତ ବୃକକର କାର୍ଯ୍ୟ ପିଲାମାନେ ମାତ୍ରାଧିକ ଭିଟାମିନର କ୍ଷରଣ, ତାର କିଛି ହେଲେ କାମ ନାହିଁ। ଏଇଟା ମନେ ରଖିନବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ତ ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ ପିଲାମାନେ? ତ ଦେଖିବା, ନିକୋଟିନ ହେଇଯିବ, ଅପସନ ବି ହେଇଯିବ ସଠିକ ଉତ୍ତର। ଅକ୍ସାଇଡ ବା ଦେଇଛି ଅକ୍ସିନ ବାହାରିଥିବା ସ୍ଥାନକୁ ଆମେ କଣ କହିବା? ଉତ୍ତର ହେଇଯିବ ପିଲାମାନେ ଆକ୍ସନର ହିଲକ ବୋଲି କହିବା, ଅପସନ ଏ ହେଇଗଲା ସଠିକ ଉତ୍ତର ପିଲାମାନେ। 35 ପଳେଇ ଆସିବା। କ୍ୱେଶ୍ଚିନ୍ ଆଇଛି ହେରି, କେଉଁଟି ଗର୍ଭାବସ୍ଥାର ହରମୋନ ଅଟେ ପିଲାମାନେ? ଆଇବ ହରି ପ୍ରୋଜେଷ୍ଟିରନ, ଅପସନ ବି ହେଇଗଲା ସଠିକ ଉତ୍ତର। କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀର ବୃଦ୍ଧି ଆଉ ମରାମତି ହୋଇଥାଏ? ଉତ୍ତର ହେଇଯିବ ପିଲାମାନେ ମାଇଟୋସିସ୍, ଅପସନ ବି ହେଇଯିବ କରେକ୍ଟ ଆନ୍ସର। କେଉଁ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଆପୁଞ୍ଜନ ପିଲାମାନେ ଡାଇଗୋନାଷ୍ଟି ହେଲା କି ଡାଇଗୋଟିକ, ତା ଅପସନ ଡି ହେଇଯିବ ଏଇଟା ନିଶ୍ଚିତ ରୂପରେ। କେଉଁ ପ୍ରାଣୀର ଜୀବାଶ୍ମରେ ଉଭୟ ସରୀସୃପ ଆଉ ବିହଙ୍ଗର ଲକ୍ଷଣ ଦେଖିବାକୁ ମିଳିଥାଏ? ଉତ୍ତର ହେଇଯିବ ପିଲାମାନେ ଆର୍କିଓପଟେରିକ୍ସ ହେଲା କି, ଅପସନ ସି ହେଇଯିବ ସଠିକ ଉତ୍ତର ପିଲାମାନେ। ତାପରେ ନେକ୍ସଟ ପଳେଇ ଆସିବା, କଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଆସି ହେରି, Darwin The Origin of Species ବହିରେ ଯୁକ୍ତି ଓ ପ୍ରମାଣ ମାଧ୍ୟମରେ କେଉଁ ବିଷୟରେ ଉପସ୍ଥାପନା କରାଯାଇଥିଲା? ଉତ୍ତର ହେଇଗଲା ପିଲାମାନେ ନୂତନ ଜାତିର ଉଦ୍ଭବ। ବୁଝିପାରିଲ ନା? ତାପରେ ଏକ ସଂକରଣ ପରି କଣ ପରୀକ୍ଷଣରେ ଅନୁପାତଟି କେତେ ଥିଲା? ତ 3:1 ଅନୁପାତ ଥିଲା, ଏଇଟା ମନେ ରଖିନବ ସମସ୍ତେ। 41, ଜାଳେଣୀ ହିସାବରେ ଗୋବର ଗ୍ୟାସ ଶୁଖିଲେ ଗୋବର ଠାରୁ କେତେ ଗୁଣ ଦକ୍ଷ ହୋଇଯିବ ପିଲାମାନେ? ଉତ୍ତର ହେଇଯିବ 6 ଗୁଣ। ବୁଝିପାରିଲ ନା? ତ ଉତ୍ତର ହେଇଯିବ 6 ଗୁଣ ହେଇଯିବ। ତାପରେ ପଳେଇ ଆସିବା ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଆସିଛି? କ୍ୱେଶ୍ଚିନ୍ ଅଛି, କେଉଁ କୋଇଲାରେ ଶତକଡ଼ା 44ରୁ 71 ଭାଗ କାର୍ବନ ରହିଥାଏ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ ପିଟ୍। ଉତ୍ତର ହେଇଯିବ ପିଟ୍। ସିଲିକନ ସ୍ଫଟିକରେ କଣ ମିଶାଇ ଏନ ପ୍ରକାର ସିଲିକନ ପ୍ରସ୍ତୁତ କରାଯାଏ? ଆର୍ସେନିକ, ଅପସନ ଡି ହେଇଯିବ ସଠିକ ଉତ୍ତର। ଶୀତଳୀକରଣ ଯନ୍ତ୍ରରେ କେଉଁ ଗ୍ୟାସ ଓଜୋନ ସ୍ତରରେ ପିଲାମାନେ ରନ୍ଧ୍ର କଲାଣି? CFC, chlorofluorocarbon. ତାପରେ ଡାଲି ଜାତୀୟ ଫସଲ ଚେରରେ ରହି କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? ଉତ୍ତର ହେଇଯିବ ରାଇଜୋବିୟମ, ଅପସନ ଏ ହେଇଯିବ ସଠିକ ଉତ୍ତର ପିଲାମାନେ। ତାପରେ ପଳେଇ ଆସିବା ନେକ୍ସଟ କ୍ୱେଶ୍ଚିନକୁ। କ୍ୱେଶ୍ଚିନ୍ ଆସି ହେରି ପିଲାମାନେ, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠାରୁ ପିଲାମାନେ ଅଧିକ? ତ ଉତ୍ତର ହେଇଯିବ ପିଲାମାନେ ପ୍ରଥମ। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ଉତ୍ତର ହେଇଯିବ ପିଲାମାନେ ରାଜସ୍ଥାନ। ତ ୟୁଏନଇଏସସିଓ ୟୁନେସ୍କୋ ଦ୍ୱାରା କେଉଁ କାର୍ଯ୍ୟକ୍ରମ 1973 ମସିହା ଠାରୁ ଆରମ୍ଭ ହୋଇଛି ପିଲାମାନେ? ଜୈବମଣ୍ଡଳର ସଂରକ୍ଷିତ ଅଞ୍ଚଳ, ଯୋଉଟାକି ଅପସନ ଡି ହେଇଗଲା। 49, ରେଡ୍ ଡାଟା ବୁକରେ କେଉଁ ଜୀବମାନଙ୍କ ବିଷୟରେ ସଂକ୍ଷେପରେ ପ୍ରକାଶ କରାଯାଇଛି? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କଣ ନା ଲୁପ୍ତ ପ୍ରାୟ, ଯୋଉଟାକି ବା ଆମେ କହିପାରିବା ଯେ ବିଲୁପ୍ତ ବୋଲି କହିପାରିବା, ଅପସନ ବି ହେଇଗଲା ସଠିକ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, କୋଭିଡ-19 କେଉଁ ଭିନ୍ନ ରୂପ ଆମ ଦେଶରେ ଦ୍ୱିତୀୟ ଲହରୀ ପାଇଁ ଦାୟୀ ଥିଲା ପିଲାମାନେ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପିଲାମାନେ ଡେଲ୍ଟା, ଅପସନ ଯୋଉଟାକି କରେକ୍ଟ ଆନ୍ସର ଥିଲା ସି। ତ ଆଶା କରୁଛି ଯେ ଏଇଟା 50ଟି ଯାକ ଯୋଉଟାକି ଏମସିକ୍ୟୁ ତାର ଉତ୍ତର ମଧ୍ୟ ସମସ୍ତଙ୍କୁ ଜଣେଇଦେଲି। ଯୋଉମାନେ ସବଜେକ୍ଟ ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ ବର୍ତ୍ତମାନ। ସମସ୍ତେ ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରି ଜଣେଇ ନେବ। ଷଷ୍ଠ ଠାରୁ ଦଶମର ଆନୁଆଲ ପେପର ଗୁଡ଼ିକ ତାର ପ୍ରଶ୍ନ ଉତ୍ତର ଦୁଇଟି ଯାକ ଚ୍ୟାନେଲରେ ମିଳିଯିବ। ସମସ୍ତେ ନିଶ୍ଚିତ ରୂପରେ ଯାଇକି ଚ୍ୟାନେଲରେ ଯୋଡ଼ି ହେଇଯିବ। ଯୋଉମାନେ ଜାଣିନାହାନ୍ତି, ସମସ୍ତଙ୍କୁ ନିଶ୍ଚିତ ରୂପରେ ସମସ୍ତଙ୍କୁ ସେୟାର କରିନେବ। ତ ବର୍ତ୍ତମାନ ଆଗକୁ ଯୋଉ ପରୀକ୍ଷା ଆସିବ, ସମସ୍ତଙ୍କ ପାଇଁ ମଧ୍ୟ ଆସିବ କ୍ୱେଶ୍ଚିନ୍।